ବଡ଼ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶିକି ରହୁଥିଲେ। ଥରେ ବୁଲବୁଲି ମାଉସୀ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକିଲେ। ବୁଲବୁଲି ମାଉସୀ, ଏବେ ଅଚାନକ ମିଟିଂ ଡାକିଲ ଯେ? ଆରେ, ସମସ୍ତେ ମନ ଦେଇକି ଶୁଣ। କାଲିଠାରୁ ବର୍ଷା ହେବାର ଅଛି। ଆଉ ହଁ, ଏବେ ବର୍ଷା 5-6 ଦିନ ଲାଗିକି ରହିବ। ଆରେ ହଁ ବୁଲବୁଲି ମାଉସୀ, ଏଇ କଥା ଆମେ ଜାଣିଛୁ। ଆଉ ଶୁଖିଲା ଖାଦ୍ୟ ମଧ୍ୟ ସଂଗ୍ରହ କରିକି ରଖିଲୁଣି। ଏହି ବର୍ଷାତକ ଆରାମସେ କଟିଯିବ। ଆରେ ଶୁଣ ମୋରି କଥା, ଆମେମାନେ ତ ସବୁ ଖାଦ୍ୟ ରଖିଛନ୍ତି, କିନ୍ତୁ ଆମଠୁ ଛୋଟ ଜୀବମାନେ କେମିତି ବଞ୍ଚିବେ? ଯେମିତିକି ପିମ୍ପୁଡ଼ିମାନେ। ସେମାନେ ଏହି ବର୍ଷାରେ ଖାଦ୍ୟ ଆଣିବେ କେମିତି? ମୁଁ ଗୋଟିଏ କଥା ଭାବିଛି, ଯଦି ତମେମାନେ ରାଜି ହେବ ତାହେଲେ ମୁଁ କହିବି। ହଁ ବୁଲବୁଲି ମାଉସୀ, କ'ଣ କହୁନ? ତମେ କହିବ ପୁଣି ଆମେ ରାଜି ହେବୁନି? ଶୁଣ ସବୁ ଭାଇମାନେ, ଏବେ ତ ଆମ ପାଖରେ କମ୍ ସମୟ ଅଛି। ଯେତିକି ପାରିବା ଆମେମାନେ ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଦେବା, ଆଉ ବର୍ଷା ଛାଡ଼ିଲେ ତାଙ୍କ ବସା ଯାଇ ଠିକ୍ କରିବା। ଏତେ ବର୍ଷାରେ ସବୁଠୁ ଦୁଃଖ ପିମ୍ପୁଡ଼ିମାନଙ୍କର। ବର୍ଷା ପାଣିରେ ତାଙ୍କ ଘର ଖରାପ ହୋଇଯାଇଥାଏ ଆଉ ସେମାନେ ରଖିଥିବା ଖାଦ୍ୟ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ସେମାନେ ଅନେକ ଦିନ ଖାଦ୍ୟ ଖାଆନ୍ତି ନାହିଁ ଆଉ ଖାଦ୍ୟ ନ ଖାଇ ଦୁର୍ବଳ ହୋଇଯାଆନ୍ତି। ବୁଲବୁଲି ମାଉସୀ, ଆମେ ସମସ୍ତେ ମିଶି ପିମ୍ପୁଡ଼ିମାନଙ୍କୁ ସାହାଯ୍ୟ କରିବା। ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ବୁଲବୁଲି ମାଉସୀ ଯେମିତି କହିଥିଲେ ସେମିତି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହୋଇଯାଏ। ପିମ୍ପୁଡ଼ିମାନେ ଗୋଟିଏ ଗଛ କରଡ଼ରେ ଥାଆନ୍ତି। ପିମ୍ପୁଡ଼ିମାନଙ୍କ ରାଜା କୁହେ, ଆରେ ଭାଇମାନେ, ଆଜିଠାରୁ ବର୍ଷା ଷ୍ଟାର୍ଟ ହୋଇଗଲା। କେତେ ଦିନ ଯାଏଁ ବର୍ଷା ହେବ ଆମେମାନେ ଜାଣିନାହାନ୍ତି। ଆମ ପାଖରେ ଯାହା ଖାଦ୍ୟ ଅଛି ଆମେ ଅଳ୍ପ ଅଳ୍ପ ଖାଇକି ରହିବା। ଏହି ବର୍ଷାତିକରେ ଆମେ କୁଆଡ଼େ ବି ଯିବା ନାହିଁ, ସମସ୍ତେ ଏକା ସାଙ୍ଗରେ ରହିବା। ଏମିତି ସମସ୍ତେ କଥା ହୋଇ ଗଛ କରଡ଼ରେ ଥାଆନ୍ତି। କିଛି ସମୟ ପରେ ସେହି ବାଟ ଦେଇ ଗୋଟିଏ ହାତୀ ଯାଉଥାଏ। ହାତୀ ସେହି ଗଛ ପାଖରେ ରହିଯାଏ। ଆରେ, ଏତେ ବର୍ଷାରେ ମୁଁ କୁଆଡ଼େ ଖାଦ୍ୟ ପାଇଁ ଯିବି? ଏଇ ଗଛରୁ କିଛି ଡାଳପତ୍ର ଖାଇଦେଇ ମୋର ଘରକୁ ଚାଲିଯିବି। ଏମିତି କହି ପିମ୍ପୁଡ଼ିମାନେ ଯେଉଁ ଗଛରେ ରହିଥିଲେ ସେହି ଗଛରୁ ହାତୀ ଡାଳପତ୍ର ଖାଇବାକୁ ଲାଗେ। ଗଛ ହଲିଯିବାରୁ ସବୁ ପିମ୍ପୁଡ଼ିମାନେ ଡରିଯାଆନ୍ତି। ଶେଷରେ ସେହି ଗଛଟି ଭାଙ୍ଗିଯାଏ। ହାତୀର ପେଟ ଫୁଲ ହୋଇଯାଏ ଆଉ ହାତୀ ସେଠାରୁ ଚାଲିଯାଏ।
ପିମ୍ପୁଡ଼ିମାନେ ବହୁତ ମନ ଦୁଃଖ କରନ୍ତି। ତାଙ୍କର ବହୁତ ଜୋରରେ ରାଗ ହୁଏ। ଆରେ ଭାଇମାନେ, ଆମମାନଙ୍କ ଘର ହାତୀ ଭାଙ୍ଗିଦେଲା। ଚାଲ, ଏଇ ହାତୀକୁ ସବୁ ମିଶିକି କାମୁଡ଼ି ଦେବା। ସମସ୍ତେ ଯାଇ ହାତୀକୁ କାମୁଡ଼ି ପକାଇଲେ। ହାତୀକୁ କାଟିବାରୁ ହାତୀ ଏ ଗଛ ସେ ଗଛ ଯାଇ ଭାଙ୍ଗିଦିଏ। ଅନ୍ୟ ପକ୍ଷୀମାନଙ୍କର ଘର ଭାଙ୍ଗିଯାଏ। ବୁଲବୁଲି ମାଉସୀ ଏହି କଥା ଜାଣି ସବୁ ପକ୍ଷୀମାନଙ୍କୁ କହିଲେ। ଆଉ ସବୁ ପକ୍ଷୀ ମିଶି ପିମ୍ପୁଡ଼ି ରାଜା ପାଖକୁ ଯାଆନ୍ତି। ବୁଲବୁଲି ମାଉସୀ କହିଲେ, ପିମ୍ପୁଡ଼ି ରାଜା, ହାତୀ ଯାହା ତମ ସହିତ କଲା ବହୁତ ଖରାପ କରିଲା। ଏବେ ହାତୀକୁ ଛାଡ଼ିଦିଅ। ଆଉ ତମ ପାଇଁ ଆମେ ଘର ବନାଇଦେବୁ। ବର୍ଷା ସରିବା ଯାଏଁ ଆମେ ତମମାନଙ୍କୁ ଖାଇବାକୁ ଦେବୁ। ସବୁ ପିମ୍ପୁଡ଼ି ଖୁସି ହୁଅନ୍ତି। ସବୁ ପକ୍ଷୀ ମିଶି ପିମ୍ପୁଡ଼ିମାନଙ୍କ ଘର ବନାନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।